ଓମ୍ ଗୁରୁଭ୍ୟୋ ନମଃ। ମୁଣ୍ଡକ ଉପନିଷଦର ନବମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟରେ ଆମେ ମୁଣ୍ଡକ ଉପନିଷଦର ଦ୍ୱିତୀୟ ମୁଣ୍ଡକର ଦ୍ୱିତୀୟ ଖଣ୍ଡର ତୃତୀୟ ମନ୍ତ୍ରକୁ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିବା ଆଉ ତାକୁ ଆଚରଣ କରିବା ପାଇଁ ପ୍ରୟାସ କରିବା। ଏ ମନ୍ତ୍ରରେ ସାଧନା କେଉଁ ପରିକା କଲେ ଆମକୁ ସିଦ୍ଧି ପ୍ରାପ୍ତ ହେବ, ଆମେ ବ୍ରହ୍ମାନୁଭୂତି କରିପାରିବା, ତାର ବର୍ଣନା କରାଯାଇଛି। ଦେଖନ୍ତୁ, ପ୍ରତିଦିନ ଆମେ ଅନେକ ପୂଜା ଆଦି କାର୍ଯ୍ୟକ୍ରମ କରୁଛେ। ଘରେ ଫୁଲ ନଥିଲେ ମଧ୍ୟ ଅନ୍ୟଙ୍କ ବାଡ଼ିରୁ ଆମେ ଫୁଲ ତୋଳିକରି ଆଣୁଛେ। ଫଳ, ଦୀପ, ଧୂପ, ଅନେକ ନୈବେଦ୍ୟକୁ ସମର୍ପଣ କରି ପ୍ରତିଦିନ ଆମେ ଅନେକ ପୂଜା ଆଦି କାର୍ଯ୍ୟକ୍ରମ କରୁଛେ। ବିଭିନ୍ନ ମନ୍ଦିରକୁ ଯାଇ ବଡ଼ ବଡ଼ ଲମ୍ବା ଧାଡ଼ିରେ ଠିଆ ହେଇକିରି ଦିଅଁ ଦର୍ଶନ କରୁଛେ, ଦକ୍ଷିଣା ଅର୍ପଣ କରୁଛେ। କିନ୍ତୁ ଆପଣ ଯଦି ଶାସ୍ତ୍ର ଅନୁଯାୟୀ ସାଧନା ନ କରିବେ, ବିଧିବତ ଉପାସନା ନ କରିବେ, ଇଏ ସମ୍ପୂର୍ଣ୍ଣ ଯେଉଁ ଆମେ ପ୍ରତିଦିନ ଦୈନନ୍ଦିନ ଜୀବନରେ ସାଧନା, ଉପାସନା, ଦିଅଁ ପୂଜା, ଯେଉଁ ଦୁଇ ରୂପରେ ଈଶ୍ୱରଙ୍କୁ ମାନିକି ପୂଜା କରୁଛେ, ଇଏ ଆଜ୍ଞା ଗୋଟେ ଛୋଟ ପିଲାଙ୍କର ଖେଳ ପରିକା ହେଇଯିବ। ଯେମିତି ଛୋଟ ପିଲାମାନେ ଛୋଟ ଛୋଟ ହାଣ୍ଡି, ଚୁଲି, କଡ଼େଇକୁ ଧରିକିରି ସେମାନେ ବିଭିନ୍ନ ପ୍ରକାର ରୋଷେଇ କରୁଥାନ୍ତି, ବ୍ୟଞ୍ଜନକୁ ରୋଷେଇ କରୁଥାନ୍ତି, ଖାଇଲା ପରିକା ଖେଳୁଥାନ୍ତି, ସେ ଖେଳ ପରିକା ହିଁ ଆମ ପୂଜା ଆଦି କାର୍ଯ୍ୟକ୍ରମ ହେଇଯିବ। ତେଣୁକରି ଏଥିରେ ଉପାସନା କେମିତି କରିବାର ଆବଶ୍ୟକ ଅଛି, ବିଧିବତ କେମିତି ଆମେ ଈଶ୍ୱର ଉପାସନା କଲେ, ସାଧନା କଲେ ବ୍ରହ୍ମାନୁଭୂତି ହେଇପାରିବ, ଈଶ୍ୱର ପ୍ରାପ୍ତି ହେଇପାରିବ, ସେ କଥାର ବର୍ଣନା କରାଯାଇଛି। ଆସନ୍ତୁ ସର୍ବପ୍ରଥମେ ଆମେ ମନ୍ତ୍ରକୁ ପଢ଼ିବା, ତାପରେ ସେ ମନ୍ତ୍ରର ଗଭୀର ଅର୍ଥକୁ ବୁଝିବା ପାଇଁ ପ୍ରୟାସ କରିବା। ମନ୍ତ୍ର ଏହିପରିକା ଅଛି। ଧନୁର୍ଗୃହୀତ୍ୟୋପନିଷଦಂ ମହାମନ୍ତ୍ରಂ ଶରಂ ହୃପାସନା ନିଶିତಂ ସନ୍ଧୟୀତ ଆୟମ୍ୟ ତଦ୍ଭାବଗତେନ ଚେତସା ଲକ୍ଷ୍ୟಂ ତଦେବାକ୍ଷରಂ ସୌମ୍ୟ ବିଦ୍ଧି। ଦେଖନ୍ତୁ, ଏଠି ମନ୍ତ୍ରରେ କ'ଣ କୁହାଯାଉଛି? ଧନୁର୍ଗୃହୀତ୍ୟୋପନିଷଦಂ ମହାମନ୍ତ୍ରಂ ଶରಂ ହୃପାସନା ନିଶିତಂ ସନ୍ଧୟୀତ। ମାନେ ଏଠି କୁହାଯାଉଛି ଉପନିଷଦକୁ ଗୋଟେ ଧନୁ ପରିକା, ଗୋଟେ ମହା ହସ୍ତ୍ର ପରିକା ଧାରଣ କରନ୍ତୁ, ଶସ୍ତ୍ର ପରିକା ଧାରଣ କରନ୍ତୁ। ଏଇଠି ମନରେ ଗୋଟେ ପ୍ରଶ୍ନ ଉଠେ, ଉପନିଷଦକୁ ଧନୁ ସାଙ୍ଗରେ, ଗୋଟେ ବିରାଟ ଶସ୍ତ୍ର ସାଙ୍ଗରେ କାହିଁକି ବର୍ଣନା କରାଯାଇଛି? ଶସ୍ତ୍ର ତ ଯୁଦ୍ଧରେ ବିନିଯୋଗ ହୁଏ, ଏଠି କାହିଁ ବର୍ଣନା କରାଯାଇଛି? ବିବେକ ହିଁ ଏମିତି ବୁଝନ୍ତୁ, ଏଠି ବି ନିହାତି ଗୋଟେ ବିରାଟ ଯୁଦ୍ଧ ଚାଲିଛି। ଆତ୍ମାର ମାୟା ସାଙ୍ଗରେ ଯୁଦ୍ଧ ଚାଲିଛି, ସତ୍ୟର ଅସତ୍ୟ ସାଙ୍ଗରେ ଯୁଦ୍ଧ ଚାଲିଛି, ନିତ୍ୟର ଅନିତ୍ୟ ପଦାର୍ଥ ସାଙ୍ଗରେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧକୁ ଯେତେବେଳେ ଆପଣ ବିଧିବତ ଉପନିଷଦକୁ ଗୋଟେ ଧନୁ ରୂପରେ, ବିରାଟ ଶସ୍ତ୍ର ରୂପରେ ଧରିକିରି, ସାଧନାକୁ ଗୋଟେ ତୀକ୍ଷ୍ଣ ତୀର ରୂପରେ ଧାରଣ କରିକିରି, ଲକ୍ଷ୍ୟ ହେଲା ବ୍ରହ୍ମାନୁଭୂତି କରିବା। ଅକ୍ଷର ବ୍ରହ୍ମକୁ ଯଦି ଆପଣ ଭେଦ କରିବେ, ଅକ୍ଷର ବ୍ରହ୍ମ ଦ୍ୱାରା କେଉଁ ଈଶ୍ୱରଙ୍କୁ ମୁଁ ଉପାସନା କରୁଛି, କାହିଁକିନା ଅକ୍ଷର ବ୍ରହ୍ମ ହେଲେ ଓମ୍, ଓମ୍ ବ୍ରହ୍ମ ନୁହନ୍ତି, ଓମ୍ ହେଲେ ଅକ୍ଷର ବ୍ରହ୍ମ। ତାର କାରଣ ଓମ୍କୁ ବି ଏଠି ପରିବର୍ତ୍ତନ କରିଦିଆଯାଇଛି। ଆପଣ ଯଦି ଶିଖ ଧର୍ମରେ ଦେଖିବେ, ଏଇ ଓମ୍କୁ ହିଁ ଆଉ ଟିକେ ମୋଡ଼ିଫିକେସନ୍ କରିକିରି, ଆଉ ଟିକେ ପରିବର୍ତ୍ତନ କରିକିରି ଏକ ଓମ୍କାର କୁହାଯାଇଛି। ମାନେ ଯାହା ବି ଦୃଷ୍ଟିଗୋଚରରେ ହେଉଛି, ଯାହା ବି ରଙ୍ଗ ରୂପ ଆକାର ଆକୃତିରେ ଅଛି, ସିଏ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ତେଣୁକରି ସିଏ ବ୍ରହ୍ମ ନୁହନ୍ତି, ସିଏ ଆତ୍ମା ନୁହନ୍ତି, ସେ ନିତ୍ୟ ନୁହନ୍ତି, ସେ ମାୟା। ସେ ଅକ୍ଷର ବ୍ରହ୍ମଙ୍କ ଦ୍ୱାରା, ସେ ଅକ୍ଷର ବ୍ରହ୍ମଙ୍କ ମାଧ୍ୟମରେ ଆମେ କେଉଁ ଈଶ୍ୱରଙ୍କୁ ଉପାସନା କରୁଛେ, ସିଏ କିଏ, ତାଙ୍କୁ ଚିହ୍ନିବା ପାଇଁ ଯେତେବେଳେ ଆପଣ ବିଧିବତ ସାଧନା କରିବେ, ତେବେ ଯାଇକରି ଈଶ୍ୱର ଅନୁଭୂତି ହେଇପାରିବ, ବ୍ରହ୍ମାନୁଭୂତି ହେଇପାରିବ, ସାଧନାର ଉଦ୍ଦେଶ୍ୟ ଆତ୍ମ ସାକ୍ଷାତକାର କରିବା ସେଇଟା ସିଦ୍ଧି ହେଇପାରିବ। ଏଠି ଉପାସନାକୁ ଗୋଟେ ତୀକ୍ଷ୍ଣ ତୀର ପରିକା ବର୍ଣ୍ଣନା କରାଯାଇଛି, କାହିଁକିନା ଉପାସନା ହେଲା ମାଧ୍ୟମ, ଉପାସନା ହେଲା ଗୋଟେ ତୀକ୍ଷ୍ଣ ତୀର ପରିକା। ସେ ତୀରକୁ ଧାରଣ କରିକିରି ତାପରେ ଏଠି କ'ଣ କୁହାଯାଉଛି ଦେଖନ୍ତୁ, ଆୟମ୍ୟ ତଦ୍ଭାବଗତେନ ଚେତସା, ମାନେ ମନରେ ବ୍ରହ୍ମାନୁଭୂତି କରିବାର ସଂକଳ୍ପକୁ ଜାଗୃତ କରନ୍ତୁ।
ଲକ୍ଷ୍ୟಂ ତଦେବାକ୍ଷରಂ ସୌମ୍ୟ ବିଦ୍ଧି। ମାନେ ଏଠି କୁହାଯାଉଛି ଲକ୍ଷ୍ୟ ହେଲା ସେ ଯେଉଁ ଅକ୍ଷର ବ୍ରହ୍ମକୁ ଭେଦ କରିବା। ଅକ୍ଷର ବ୍ରହ୍ମ ମାଧ୍ୟମରେ ଆମେ କେଉଁ ଈଶ୍ୱରଙ୍କୁ ଉପାସନା କରୁଛେ, ସେ ଠାକୁର କିଏ, ସେ ବ୍ରହ୍ମ କିଏ, ସେ ଈଶ୍ୱର କିଏ, ତାଙ୍କୁ ଚିହ୍ନିବା, ତାଙ୍କୁ ବୁଝିବା, ତାଙ୍କୁ ଅନୁଭବ କରିବା, ତାଙ୍କ ସାଙ୍ଗରେ ସମାହିତ ହେଇକରି ତାଙ୍କୁ ଆବିଷ୍କାର କରିକିରି ତାଙ୍କୁ ଚିହ୍ନିବା। ବୁଝିପାରୁଛନ୍ତି? ତେଣୁକରି ଏଠି ଇଏ ମନ୍ତ୍ରର ଉଦ୍ଦେଶ୍ୟକୁ ବୁଝନ୍ତୁ। ମନ୍ତ୍ରର ଉଦ୍ଦେଶ୍ୟ ହେଲା ଶାସ୍ତ୍ରକୁ ଆଧାର କରିକିରି, ଉପନିଷଦକୁ ମାଧ୍ୟମ କରିକିରି ସାଧନା କରିବା ପାଇଁ ଏଠି ପ୍ରୟାସ କରିବା ପାଇଁ କୁହାଯାଉଛି। ଆପଣ ଯେତେ ବି ଭୌତିକ ପୂଜାଦି କାର୍ଯ୍ୟକ୍ରମ କଲେ ମଧ୍ୟ ଯେପର୍ଯ୍ୟନ୍ତ ଅନ୍ତର୍ଯାତ୍ରା କରିନାହାନ୍ତି, ଯେପର୍ଯ୍ୟନ୍ତ ଇନ୍ଦ୍ରିୟଙ୍କୁ ମନକୁ ଦମନ କରି ନିଜର ନିୟନ୍ତ୍ରଣରେ କରିବା ପାଇଁ ପ୍ରୟାସ କରିନାହାନ୍ତି, ଯେପର୍ଯ୍ୟନ୍ତ ମନକୁ ଶୁଦ୍ଧ କରିନାହାନ୍ତି, ନିର୍ମଳ କରିନାହାନ୍ତି, ମନକୁ ଅମନ କରିନାହାନ୍ତି, ଆପଣ ଈଶ୍ୱର ଅନୁଭୂତି କରିପାରିବେନି। ତାହେଲେ ସାଧନା ଶାସ୍ତ୍ର ଅନୁଯାୟୀ କେମିତି କରିବା, ଏ କଥା ଆମେ ଅନେକ ଥର ଚର୍ଚ୍ଚା ହେଇସାରିଛେ। ସେସବୁ ଚର୍ଚ୍ଚା, ସେସବୁ ଭିଡ଼ିଓ ଏଇ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ସାଧନାରେ ଦେଖନ୍ତୁ, ପ୍ରଥମ ସାଧନା ହେଲା ସାଧନା ଚତୁଷ୍ଟୟ। ସାଧନା ଚତୁଷ୍ଟୟରେ କ'ଣ ଅଛି? ବିବେକ, ବୈରାଗ୍ୟ, ସମାଧି, ଷଟ୍ସମ୍ପତ୍ତି, ମୁମୁକ୍ଷତ୍ୱ, ଏ ଚାରିଟା ସାଧନା। ଏ ଚାରିଟା ସାଧନାକୁ ଆଧାର କରିକିରି ଆଚରଣ କରିକିରି ଯେଉଁ ସମାଧି ଷଟ୍ସମ୍ପତ୍ତିରେ ଆପଣ ଦେଖିଥିବେ ସମ ଦମକୁ ଆଧାର କରିକିରି ଇନ୍ଦ୍ରିୟଙ୍କୁ ପ୍ରଥମେ ଆପଣଙ୍କୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଜିଭ ଯେମିତି ରୁଚିରେ ବାନ୍ଧି ହେବନି, କୌଣସି ଦୃଶ୍ୟ ଯେମିତି ଚକ୍ଷୁକୁ ବାନ୍ଧିବନି, କୌଣସି ଶବ୍ଦ, ଧ୍ୱନି, ଗୀତ, ସ୍ମୃତି ମଧୁର ସଙ୍ଗୀତ ଯେମିତି କାନକୁ ବାନ୍ଧିବନି, କାନକୁ ଯେମିତି ପରଚିନ୍ତନ ବାନ୍ଧିବନି, ଶରୀରକୁ ଯେମିତି କୌଣସି ସ୍ପର୍ଶ ବାନ୍ଧିବନି, ଘ୍ରାଣେନ୍ଦ୍ରିୟକୁ କୌଣସି ସୁଗନ୍ଧ ଦୁର୍ଗନ୍ଧ ଯେମିତି ବାନ୍ଧିବନି, ଏହିପରିକା ଇନ୍ଦ୍ରିୟଙ୍କୁ ଆପଣ ସର୍ବପ୍ରଥମେ ଦମନ କରିକିରି ଇନ୍ଦ୍ରଜିତ ହେବାକୁ ପଡ଼ିବ। ଯେତେବେଳେ ଇନ୍ଦ୍ରିୟଙ୍କୁ ଆପଣ ଦମନ କରିନେବେ, ଇନ୍ଦ୍ରଜିତ ହେଇଯିବେ, ମନ ଆପେ ଆପେ ଆପଣଙ୍କ ନିୟନ୍ତ୍ରଣରେ ହେଇଯିବ। ମନ ଯେତେବେଳେ ଆପଣଙ୍କ ନିୟନ୍ତ୍ରଣରେ ହେଇଯିବ, ସେ ମନ ସାଧନାରେ ଲାଗିବ, ସେ ମନ ଆପଣଙ୍କ ନିୟନ୍ତ୍ରଣରେ ରହିବ, ସେ ମନ ଧାରଣା କରିପାରିବ, ଧ୍ୟାନସ୍ଥ ହେଇପାରିବ, ସମାଧିସ୍ଥ ହେଇପାରିବ, ତୁରୀୟ ଦର୍ଶନ କରିପାରିବ, ବ୍ରହ୍ମାନୁଭୂତି କରିପାରିବ। ତେଣୁକରି ପ୍ରଥମ ହେଲା ଏଠି ସାଧନା ଚତୁଷ୍ଟୟ, ତାପରେ ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗରେ ଯେଉଁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଅଛି, ଏସବୁ ବିଧିବତ ଆପଣଙ୍କୁ କରିବାକୁ ପଡ଼ିବ। ଏଇଠି ଆମ ମନ ଭିତରେ ଟିକେ କେଉଁଠି ନା କେଉଁଠି ଅଳସୁଆପଣ ଆସିଯାଏ। ଏଇଠି କେଉଁଠି ନା କେଉଁଠି ଅଜାଣତରେ ଆମ ମନ ଭିତରେ ଗୋଟେ ଡର ଜାଗୃତ ହୁଏ। ବ୍ରହ୍ମାନୁଭୂତି କରିବା ପାଇଁ ଏତେ ସବୁ ସାଧନା କରିବାକୁ ପଡ଼ିବ ନା, ଏତେ ସବୁ ବିଧିକୁ ଆଚରଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି କିଛି ନାହିଁ, ଏଠି କେବଳ ଦୁଇଟା କଥାକୁ ଆପଣ ବୁଝନ୍ତୁ, ଦୁଇଟା କଥାକୁ। ପ୍ରଥମେ ହେଲା ବ୍ରହ୍ମଜ୍ଞାନକୁ ପ୍ରତିଦିନ ଶ୍ରବଣ କରିବେ। ଶ୍ରବଣ ମାଧ୍ୟମରେ ବିବେକ ଜାଗୃତ ହେବ। ବ୍ରହ୍ମଜ୍ଞାନକୁ ଶୁଣିକି ଯେତେବେଳେ ବିବେକକୁ ଜାଗୃତ କରିବେ, ବୈରାଗ୍ୟ ଘଟିତ ହେବ। ବୈରାଗ୍ୟ ଯେତେବେଳେ ଘଟିତ ହେବ, ଆପଣ ନିତ୍ୟ ପଦାର୍ଥ ସାଙ୍ଗରେ, ସତ୍ୟ ସାଙ୍ଗରେ, ଆତ୍ମତତ୍ତ୍ୱ ସାଙ୍ଗରେ ଯୋଡ଼ି ହେଇକିରି ରହିବା ପାଇଁ ପ୍ରୟାସ କରିବେ। ଅନିତ୍ୟ, ଅସତ୍ୟ, ମାୟା ଧୀରେ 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 ଆପଣଙ୍କୁ ଛାଡ଼ିଦେବ। ଯେଉଁ ମୁହୂର୍ତ୍ତରେ ଆପଣ ମାୟାକୁ ଜିତିଯିବେ, ଯେଉଁ ମୁହୂର୍ତ୍ତରେ ଆପଣ ଅନାତ୍ମାକୁ ବୁଝିପାରିବେ, ମାୟା ଜିତ ହେଇଯିବେ, ସେଇଠି ଆପଣଙ୍କର ମୁକ୍ତି ପ୍ରାପ୍ତ ହେବ, ମୋକ୍ଷ ପ୍ରାପ୍ତ ହେବ, ନିର୍ବାଣ ପ୍ରାପ୍ତ ହେବ। ଆପଣ ମାୟା ଜିତ ହେଇକରି ବ୍ରହ୍ମାନୁଭୂତି କରିପାରିବେ, ଆତ୍ମସାକ୍ଷାତ୍କାର କରିପାରିବେ। ତେଣୁକରି ଦେଖନ୍ତୁ, ଶାସ୍ତ୍ର ଅନୁଯାୟୀ ବିଧିବତ ସାଧନା କରିବାର ନିହାତି ଆବଶ୍ୟକ ଅଛି। ଶାସ୍ତ୍ର ଅନୁଯାୟୀ ସାଧନା ନ କରିବାରୁ ଆଜି ଦେଖନ୍ତୁ ଆଧ୍ୟାତ୍ମିକତା କେଉଁ ସ୍ତରରେ ଯାଇ ପହଞ୍ଚିଛେ। ଆମେ ସମସ୍ତେ ଦର୍ଶନ ବିକୁଛେ, ଭୋଗ ପ୍ରସାଦ ବିକୁଛେ, ଈଶ୍ୱରଙ୍କ ନାମକୁ ଆଧାର କରିକିରି ରାଶିଫଳ, ବାସ୍ତୁଦୋଷ, ମନ୍ତ୍ର, ତନ୍ତ୍ର କେତେ କ'ଣ ବିକ୍ରି ଚାଲିଛି। ଏସବୁ ଆଜ୍ଞା ବୃଥା ପ୍ରୟାସ। ବ୍ରହ୍ମଜ୍ଞାନରେ ଏତେ ଶକ୍ତି ଅଛି, ସେ ଗୋଟେ ସାଧକକୁ ପରିବର୍ତ୍ତନ କରିବାର ସଙ୍ଗେ ସଙ୍ଗେ ସେ ସାଧକର ପରିବାର, ସମାଜ, ସେ ସାଧକର ସାରା ପ୍ରପଞ୍ଚକୁ ସେ ବ୍ରହ୍ମଜ୍ଞାନ ହିଁ ପରିବର୍ତ୍ତନ କରିପାରିବ। ତେଣୁକରି ବ୍ରହ୍ମଜ୍ଞାନକୁ ଆଚରଣ କରନ୍ତୁ। ଆପରେ ଚତୁର୍ଥ ମନ୍ତ୍ରରେ ଆଜ୍ଞା ଏହି ସାଧନାକୁ ଆଉ ଟିକେ ଗଭୀର ଭାବରେ ବର୍ଣ୍ଣନା କରି କୁହାଯାଇଛି। ଚତୁର୍ଥ ମନ୍ତ୍ରରେ କୁହାଯାଇଛି ଓମକାରକୁ ଧନୁ ରୂପରେ ଧାରଣ କରିବା ପାଇଁ, ପ୍ରଣବକୁ ଗୋଟେ ତୀକ୍ଷ୍ଣ ତୀର ରୂପରେ ଧାରଣ କରିକିରି ପ୍ରଣବ କରିବା ପାଇଁ, ଓମ୍କାରକୁ ଉଚ୍ଚାରଣ କରିବା ପାଇଁ ଏଠି ପ୍ରୟାସ କରିବା ପାଇଁ କୁହାଯାଇଛି। ଚତୁର୍ଥ ମନ୍ତ୍ରରେ କୁହାଯାଇଛି, ଜଣେ ସାଧକ ଏକାଗ୍ର ଚିତ୍ତରେ ଏକାନ୍ତ ପ୍ରଦେଶରେ ବସିକିରି ମନରେ ଓମ୍କାରକୁ ପ୍ରଣବ କରିବାର ଆବଶ୍ୟକ ଅଛି। ପ୍ରଣବ କେମିତି କରିବେ? ଏକାଗ୍ର ଚିତ୍ତରେ ଆପଣ ଯଦି ପଦ୍ମାସନରେ ବସିପାରିବେ ଭଲ କଥା, ନଚେତ୍ ଆପଣ ସୁଖାସନରେ ବସନ୍ତୁ। ମେରୁଦଣ୍ଡକୁ ବେକକୁ ଗୋଟେ ସିଧାରେ ରଖନ୍ତୁ, ଚକ୍ଷୁକୁ ବନ୍ଦ ରଖନ୍ତୁ, ହାତକୁ ଧ୍ୟାନ ମୁଦ୍ରାରେ ରଖନ୍ତୁ, ହାତକୁ ଏମିତି ଜଙ୍ଘ ଉପରେ ଏମିତି ଆଣ୍ଠୁ ଉପରେ ରଖିକିରି ଏକାଗ୍ର ଚିତ୍ତରେ ବସିକିରି ଅନ୍ତଃ ମନରେ, ଆଉଥରେ ମୁଁ ଏ କଥାକୁ ଆଉଥରେ କହୁଛି, ମନରେ ଓମ୍କାରକୁ ଉଚ୍ଚାରଣ କରିବେ। ଓ ଏହିପରିକା ଦୀର୍ଘ ମନରେ ଉଚ୍ଚାରଣ କରିବେ, ତୁଣ୍ଡରେ ନୁହଁ। ମୁଁ ତ ଆପଣଙ୍କୁ ବୁଝିବା ପାଇଁ ତୁଣ୍ଡରେ ଉଚ୍ଚାରଣ କଲି, କିନ୍ତୁ ଆପଣ ମନରେ ଉଚ୍ଚାରଣ କରିବେ। ଏହିପରିକା ବସିକିରି ଏକାଗ୍ର ଚିତ୍ତରେ ଏହିପରିକା ମନରେ ଉଚ୍ଚାରଣ କରିବେ। ତା ଦ୍ୱାରା ହେବ କ'ଣ? ତା ଦ୍ୱାରା ମନ ବିଚାରର ବେଗରୁ ଶାନ୍ତ ହେବ, ମନ ବିଚାରର ଜାଲରୁ ମୁକ୍ତ ହେବ, ମନ ଅନ୍ତର୍ମୁଖୀ ହେବ। ପ୍ରଣବ ଓଙ୍କାର ଧ୍ୱନି ସାଙ୍ଗରେ କରିବାର ସଙ୍ଗେ ସଙ୍ଗେ ଅଜପା ମନ୍ତ୍ରକୁ, ନିଶ୍ୱାସ ଯେଉଁ ଚାଲିଛି ସେ ନିଶ୍ୱାସକୁ ଆପଣ ଏକାଗ୍ର ଚିତ୍ତରେ ଅନ୍ତଃଚକ୍ଷୁରେ ଦେଖିବେ। ଧୀରେ ଧୀରେ ଯେତେବେଳେ ଆପଣ ଅନ୍ତର୍ଯାତ୍ରା କରିବେ, ତେବେ ଯାଇକରି ମନ ଅମନ ହେବ, ମନ ଧ୍ୟାନସ୍ଥ ହେବ, ମନ ସମାଧିସ୍ଥ ହେବ, ବ୍ରହ୍ମାନୁଭୂତି ଆପଣ କରିପାରିବେ। ତେଣୁକରି ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏ ମନ୍ତ୍ର ମାଧ୍ୟମରେ ଆମକୁ ଏଇଆ କୁହାଯାଉଛି, ଉପନିଷଦକୁ ଗୋଟେ ଶସ୍ତ୍ର ରୂପରେ ଧାରଣ କରିକିରି, ସାଧନାକୁ ଗୋଟେ ତୀକ୍ଷ୍ଣ ତୀର ରୂପରେ ଧାରଣା କରିକିରି ବ୍ରହ୍ମାନୁଭୂତି କରିବାର ଲକ୍ଷ୍ୟରେ ଅକ୍ଷର ବ୍ରହ୍ମକୁ ଭେଦ କରନ୍ତୁ, ଆପଣ ଈଶ୍ୱର ପ୍ରାପ୍ତି କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ମନ୍ତ୍ରରେ ଆମେ ଆହୁରି ଅନେକ ଗଭୀର କଥାକୁ ଚର୍ଚ୍ଚା ହେଇକରି ବୁଝିବା, ଆଚରଣ କରିବା, ବ୍ରହ୍ମାନୁଭୂତି କରିବା ପାଇଁ ସାଧନା କରିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ପ୍ରଣାମ।